ପଞ୍ଚାୟତ ନିର୍ବାଚନରେ କାହା ହାତକୁ ଯିବ କ୍ଷମତା, ସେ ନେଇ ଚାଲିଛି ଅଙ୍କ କଷା। ପ୍ରାର୍ଥୀମାନେ ଭୋଟରଙ୍କ ମନ କିଣିବା ସହିତ ବିକାଶ ଧାରାକୁ ଆଗେଇ ନେବାକୁ ଦେଉଛନ୍ତି ବଡ଼ ବଡ଼ ପ୍ରତିଶ୍ରୁତି। କଟକ ସଦର 42 ମୌଜାର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର।
ସମର୍ଥନ କରିବେ, ସାହାଯ୍ୟ କରିବେ, ତାହେଲେ ଏ 42 ମୌଜାର ଉନ୍ନତି ମୁଁ ନିଶ୍ଚୟ କରିବି।
ନିଶ୍ଚିତ।
ଏଇଟା ଆପଣଙ୍କ ପାଖରେ ମୋର ପ୍ରତିଶ୍ରୁତି।
ଇଏ ହାତ ଚିହ୍ନରେ ଇଏ
ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ଏଇଠିକା ବୋହୂ।
ହେଲା।
ଟିକେ କଷ୍ଟ ତ ଲାଗୁଛି ପ୍ରଥମେ, ଯାହା ଯେହେତୁ ମୁଁ ନୂଆ ପ୍ରାର୍ଥିନୀ, ମୋତେ ଟିକେ ସମୟ ଲାଗିବ। ଆଉ ତଥାପି ଲୋକମାନଙ୍କ ସମର୍ଥନ ମୋ ଉପରେ ବହୁତ ଅଛି, ଆଶୀର୍ବାଦ ମଧ୍ୟ ଅଛି। ଆଉ ମୋର ଆଶା, ମୁଁ ନିଶ୍ଚୟ 42 ମୌଜାର ଉନ୍ନତି କରିବି ଆଉ ମୋ 42 ମୌଜା ଗ୍ରାମବାସୀଙ୍କର ଆଶୀର୍ବାଦ ମୋ ଉପରେ ସେମିତି ରହିବ।
କଂଗ୍ରେସ ଚିହ୍ନ, ହାତ ଚିହ୍ନ।
ମୋ ସାଙ୍ଗ ବା, ମୋ ସାଙ୍ଗ, ହାତ ଚିହ୍ନ, ପୁରୁଣା କଂଗ୍ରେସ ହେଲା। ଇଏ ଚାଷୀ ମୂଲିଆର ବୋହୂ ବଲ ଦେଖିଛି ହେଲା। ହଁ।
42 ମୌଜାର ଅସୁବିଧା କହିଲେ ତ ସରିବନି। ମୁଁ ପ୍ରଥମତଃ ଏହାର ଏଠିକାର ସ୍ଥାନୀୟ ଅସୁବିଧା ମାନେ କହୁଛି, ରାସ୍ତାଘାଟଠୁ ଆରମ୍ଭ କରିକି ବିଦ୍ୟୁତ ଯୋଗାଯୋଗ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ହିଁ ତ୍ରୁଟି।
ତାକୁ ଯେମିତି ଜିତେଇବ ନା ଆଉ ହାତ ଚିହ୍ନରେ ଭୋଟ ଦେଇ ହେଲା। ଆମରି ସାହିର କଂଗ୍ରେସରୁ ଠିଆ ହେଇଛନ୍ତି।
ପୁରୁଣା କଂଗ୍ରେସ।
ହାତ ଚିହ୍ନ, କଂଗ୍ରେସରୁ ଜିଲ୍ଲା ପରିଷଦ।
ରାସ୍ତାଘାଟ ଖରାପ। ଆପଣ ଗାଁ ଭିତରକୁ ଯାଉଥିବେ, କେଉଁଠି ଗୋଟେ ଲାଇଟ୍ର କୌଣସି ସୁବିଧା ନାହିଁ, ବିଦ୍ୟୁତର କୌଣସି ହିଁ ସୁବିଧା ନାହିଁ। ମୁଁ ମୋର 100% ଚେଷ୍ଟା କରିବି ଏଇସବୁ ଅସୁବିଧା ମୋ ଗାଁରୁ ଦୂର କରିବା ପାଇଁ।
ଭୋଟ ନେଲା ବେଳକୁ ନେଇ ଯାଉଛନ୍ତି ଏମିତି ସମେତ କହିକି, ହେଲେ କେଉଁ କାମରେ କିଛି କରୁନାହାନ୍ତି। ଆଉ ବି କାମ ଟାଇମ୍ ପଇଲା ବେଳକୁ ଆମ ଘର କତିକି ଆଉଛନ୍ତି ନେବାକୁ।
ଯିଏକି ଆମ ଗାଁର ଉନ୍ନତି କରିପାରିବେ, ଲୋକମାନଙ୍କୁ ରହିବା ସହିତ ପାଣି ବ୍ୟବସ୍ଥା ବି ଯୋଗାଇ ଦେଇପାରୁଥିବେ। ରାସ୍ତା ତ ନିହାତି ଦରକାର, ଆଉ ପିଲାମାନଙ୍କର ପାଠପଢ଼ାରେ ବି ଏଠି ବହୁତ ଅସୁବିଧା ହେଉଛି। ତ ସେଇ ସବୁକୁ ଦୃଷ୍ଟିରେ ରଖି ଆମେ ଭୋଟ ଦେବୁ, ଆମେ ପ୍ରାର୍ଥୀ ବାଛିବୁ।